ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ଅଛ ସମସ୍ତେ? ଭଲ ଥିବେ। ଆଉ ତ ଏବେ ରିସେଣ୍ଟଲି କ'ଣ ହେଲା, PUBG ban ହେଇଗଲା। ସବୁ ପିଲା ପାଗଳ ହେଇଗଲେ, ଯେତେ ସବୁ PUBG player ଥିଲେ ସବୁ ପାଗଳ ହେଇଗଲେ। ଆଉ କ'ଣ କରିବେ? ଯାହାର ଅଭ୍ୟାସ ସକାଳୁ ଉଠି PUBG ଖେଳିବା, ଆଉ ଦିନ ସାରା ତାର କିଛି କାମ ନାହିଁ, ସେ ଏବେ କ'ଣ କରିବ? ମାନେ ମୁଁ ତ ସକାଳୁ ଆମ ଘର ସିଡ଼ି ତିନିଥର ଚାରିଥର ଚଢ଼ିକି ଗଣିଲିଣି କେତେଟା ସିଡ଼ି ଆମ ଘର ଅଛି। ମାନେ ୟୁଟ୍ୟୁବ୍ ଭିଡ଼ିଓ କରିବା ସହିତ ମୁଁ PUBG ଖେଳିବା ପାଇଁ ଏତେ ଆଡ଼ିକ୍ଟେଡ଼ ଥିଲି, ପାଗଳ ହେଇଯାଇଥିଲି। ତ ଛାଡ଼, ତ ଆମ ପାଇଁ ଗୋଟେ ଖୁସି ଖବର କ'ଣ? ଏବେ ରିସେଣ୍ଟଲି ଅକ୍ଷୟ କୁମାର ତାର ଇନଷ୍ଟାଗ୍ରାମ ପେଜ୍ରେ କ'ଣ ଛାଡ଼ିଛି ଅଫିସିଆଲ ନ୍ୟୁଜ୍, ସେଇଟା ଟିକେ ଆଗ ଦେଖିଦିଅ। ତ ପୁରା ଅଫିସିଆଲି ଏଇଟା ଆନାଉନ୍ସମେଣ୍ଟ ହେଇଗଲା କି PUBG ଭଳିଆ ଗୋଟେ ଗେମ୍ ଇଣ୍ଡିଆରେ ଲଞ୍ଚ ହେବାକୁ ଯାଉଛି। ତ ମୁଁ ଆଶା କରୁଛି ତୁମେମାନେ ସେମ୍ ଯେଉଁ ଲଭ୍ ତୁମେ PUBGକୁ ଦେଉଥିଲ, ସେଇ ଗେମ୍ ଆମ ନିଜ ଇଣ୍ଡିଆନ୍ ଆପ୍କୁ ଦେବ, ଯେଉଁଟାକି ଫୌଜି। ତୁମେମାନେ ପ୍ରାଉଡ଼ଲି କହିପାରିବ ମୁଁ ଗୋଟେ ଫୌଜି ହେଲା, ମୁଁ ଗୋଟେ ସୋଲଜର, ଇଣ୍ଡିଆନ୍ ଆର୍ମି ମୁଁ। ତ ମୋଦିଜୀ କେବେ ୟୁଥ୍କୁ ପଛେ ଛାଡ଼ନ୍ତିନି। ଯେତେବେଳେ PUBG ban ହେଲା, ସବୁ ପିଲା କ'ଣ କହିଲେ? ଆମେ ଭୋଟ ଦେବୁନି, ରାହୁଲ ଗାନ୍ଧୀ ଜିତିଯିବ, ମୋଦିଜୀ ହାରିଯିବେ, ଇଏ ହେଇଯିବ, ସିଏ ହେଇଯିବ, ସବୁ ଗପିଲେ। କିନ୍ତୁ ତମେ ସତକଥା କୁହ, ଆଗରୁ କେତେ ଜଣ ପଲିଟିକ୍ସରେ ଇଣ୍ଟରେଷ୍ଟ ରଖୁଥିଲ? ଦେଶରେ କ'ଣ ଚାଲିଥିଲା ତମେମାନେ କେହି ଜାଣିଥିଲ? ମୁଁ ତ ମୋ କଥା କହୁଛି, ମୁଁ ଜାଣିନଥିଲି ଦେଶରେ କିଏ ପ୍ରଧାନମନ୍ତ୍ରୀ କିଏ। ମୋତେ ସତ କଥା ଆଲିଆ ଭଟ୍ଟ ଭଳିଆ ମୋତେ ପଚାରିଲେ ଆସିନଥାନ୍ତା। ମାନେ ମୁଁ ଜାଣେ ହିଁ ନାହିଁ ଦେଶରେ କିଏ ଚାଲେ, କିଏ ରାଷ୍ଟ୍ରପତି, କିଏ ପ୍ରଧାନମନ୍ତ୍ରୀ, କିଏ ଶଳା ଇଲେକ୍ସନ୍ ଜିତିଲା, କେତେଟା ପାର୍ଟି, କିଛି ମୁଁ ଜାଣିନଥିଲି। ସତଟା କହିବାକୁ ଗଲେ ମୋଦିଜୀ ଆଇଲା ପରେ ଦେଶରେ ୟୁଥ୍ମାନଙ୍କ ଇଣ୍ଟରେଷ୍ଟ ପଲିଟିକ୍ସରେ ବଢ଼ିଛି। ଦେଶରେ କ'ଣ ଚାଲିଛି, କ'ଣ ଘଟୁଛି, କେଉଁଠି ରାଫେଲ ଆଇଲା, କ'ଣ ଆଇଲା, ମାନେ ମୋଦିଜୀ ସବୁ ଜିନିଷକୁ ଏତେ ବିଗଲି ଦେଖାଉଛନ୍ତି, ଯେଉଁଟାକି ଆମକୁ ଇଣ୍ଟରେଷ୍ଟ ଆସୁଛି, ଆମେମାନେ ଇଣ୍ଟରେଷ୍ଟ ନେଉଛୁ। ଆଉ ତୁମେମାନେ କେମିତି ଭାବିଲ ଯେ PUBG ban କରିଦେ, ୟୁଥ୍ମାନଙ୍କୁ ସବୁ ହାରାସ କରିଦେବେ? କେତେ ଷ୍ଟ୍ରିମର୍ ଥିଲେ ସବୁ ହତାଶ ହେଇଗଲେ। ସେମାନେ କ'ଣ କରିବେ? ସେମାନେ କେବଳ PUBG ଖେଳ ହିଁ ଜାଣିଥିଲେ, ତ ସେମାନଙ୍କର ଜବ୍ ପଳେଇଲା ନା। ସେମାନେ ଲକ୍ଷ ଲକ୍ଷ ଟଙ୍କା ପିସି କିଣିଛନ୍ତି, ତାଙ୍କ ଲକ୍ଷ ଲକ୍ଷ ଫ୍ୟାନ୍ସ କରିବେ କ'ଣ? ତ ମୋଦିଜୀ ମାର୍କେଟକୁ ଆଣିଛନ୍ତି କ'ଣ କହୁନ? କ'ଣ ଏପର୍ଯ୍ୟନ୍ତ ଜାଣିପାରୁନ? କ'ଣ? ଫୌଜି। ମୋତେ ଲାଗୁଛି ଫୌଜିଟା ଗୋଟେ ଅଲଗା ପ୍ରକାର ଗେମ୍ ହେବ, ditto same to same PUBG। କାରଣ ମୋଦିଜୀ ବି ଜାଣିଛନ୍ତି ଏତେ ପ୍ରକାର ଗେମ୍ ଥିଲା, multiplayer game, COD, Free Fire, କିନ୍ତୁ PUBG ଯେଉଁ ଡିମାଣ୍ଡ ଥିଲା ନା, ଆଉ କାହାର ନଥିଲା। ଆରେ ମୋତେ ଲାଗୁଥିଲା ଗୋଟେ ମୋଦିଜୀ ବୋଧେ PUBG ଖେଳୁଥିଲେ, କାରଣ ସେ ଗୋଟେ ସ୍ପିଚ୍ କହିଥିଲେ PUBG ବାଲା ହେ କ୍ୟା। ଆଉ ତମେ କେମିତି ଭାବିଲ ସେ PUBG ବନ୍ଦ କରିଦେବେ? ବାଧ୍ୟ ହୋଇ ବନ୍ଦ କରିବାକୁ ପଡ଼ିଲା। କ'ଣ ପାଇଁ? ଦେଶର ସିକ୍ୟୁରିଟି ଉପରେ ଆଞ୍ଚ ଆସିଲା, ଆଉ ଦେଶଠୁ ବଡ଼ କିଛି ନୁହଁ ହେଲା। ତ ମୋଦିଜୀ ବାଧ୍ୟ ହୋଇ ବନ୍ଦ କଲେ। ଆଉ ତାର ବନ୍ଦ କରିବାର ଆଉ ଗୋଟେ ବଡ଼ ରିଜନ୍ କି ଆମେ ଯେଉଁ ସବୁ PUBGରେ କିଣୁଥିଲୁ, କ'ଣ RP କିଣୁଥିଲୁ, ଆମେ ସବୁ ଆଉଟଫିଟ୍ କିଣୁଥିଲୁ, ସ୍କିନ୍ କିଣୁଥିଲୁ, UC କିଣୁଥିଲୁ, ଯାହା ବି କିଣୁଥିଲୁ, ସେ ସବୁ ସିଧା ପଇସା ଇଣ୍ଡିଆନର କରେନ୍ସି ଡାଇରେକ୍ଟଲି ଚାଇନାର ଟେନସେଣ୍ଟ କମ୍ପାନୀ ଯାଉଥିଲା। ଏବେ ଯେଉଁ PUBG ବନ୍ଦ ହେଲା ପରେ ତାର 25% ଟେନସେଣ୍ଟ କମ୍ପାନୀର ଲସ୍ ହେଇଯାଇଛି, ଜାଣିଛ ନା ନାହିଁ? କେତେ ବଡ଼ ଚାଇନା ଲସ୍ ହେଲା। ଶଳା ଆମରି ପଇସାରେ ଜିନିଷ କିଣିକି ଆମ ଇଣ୍ଡିଆନ୍ ଆର୍ମି ବାଲାକୁ ମାରୁଛନ୍ତି। ଆର୍ମି ବାଲା ଆମ ପାଇଁ ଜଗୁଛନ୍ତି, ଆମେ ଏଠି ବସି PUBG ଖେଳୁଛୁ ଶାନ୍ତିରେ। କ'ଣ ପାଇଁ? ଆର୍ମି ବାଲା ଜଗିଛନ୍ତି ଆମ ପାଇଁ। ଆମେ ତାଙ୍କ ପାଇଁ ଗୋଟେ ଗେମ୍ ଛାଡ଼ିପାରିବାନି? ଆବେ ଯିଏ ପ୍ଲେୟାର ସେ ସବୁ ଗେମ୍ ଖେଳିବ, ବୁଝିଲ? ଲୁଡୁଠୁ ଆରମ୍ଭ କରିକି ତାକୁ ମଲ୍ଟିପ୍ଲେୟାର ଗେମ୍ ଦିଅ, ଯେଉଁ ଗେମ୍ ଦିଅ, ଯିଏ ପ୍ଲେୟାର ସେ ସବୁ ଗେମ୍ ଖେଳିପାରିବ। ଖାଲି PUBG ଯିଏ ଖେଳୁଛି ସିଏ ପ୍ଲେୟାର ନୁହଁ ହେଲା। ଆଉ ମୁଁ ଜାଣିଛି ତମେମାନେ ସବୁ ରିଅଲ୍ ପ୍ଲେୟାର, କେବଳ PUBG player ନୁହଁ। ତ ଯେତେବେଳେ ଆସିବ ଫୌଜି, ତମେମାନେ ବି ସେଥିରେ ବି ପ୍ରୋ ହେବ, ସେଥିରେ ବି ପଟ୍ ସେ ହେଡ଼ସଟ୍ ମାରିବ, ସେଥିରେ ବି DPS spray କରିବ ହେଲା। ଦେଖାଯାଉ ସେଥିରେ କ'ଣ ଗେମ୍ ଆଉଛି। ଏବେ ତ ମାନେ କେଉଁ କମ୍ପାନୀ ତରଫରୁ ଆଉଛି କି କେତେ ଜିବିର ଗେମ୍ ଆଉଛି, କ'ଣ କ'ଣ ଅପଡ଼େଟ୍, କିଛି ବି ଅପଡ଼େଟ୍ ଆସିନି। ବାସ୍ ମୋଦିଜୀ ଦେଖେଇଦେଲେ ଲୋକମାନଙ୍କୁ କି ଗୋଟେ ଗେମ୍ ମୁଁ ଛାଡ଼ୁଛି, ଇଣ୍ଡିଆନ୍ ଇ ସ୍ପୋର୍ଟସକୁ ଆଗକୁ ନେବି। ମୋତେ ଲାଗୁଛି ମାନେ ଆଉ 5 ବର୍ଷ ଭିତରେ ଜିଓ ବି କ'ଣ ଭର୍ଚୁଆଲ୍ ଗେମିଂ ଲଞ୍ଚ କରିବାର ଅଛି। ତ ଇଣ୍ଡିଆନ୍ ମୋଦିଜୀ ବି ସପୋର୍ଟ କଲେଣି ଇ ସ୍ପୋର୍ଟସକୁ, ମାନେ ଇଣ୍ଡିଆନ୍ ମୋଦିଜୀ ହାତ ମାଇଲେ ମାନେ ଡେଭଲପ୍ ନ ହେବ ମାନେ ତମର ଜାଣି ତ ଥିବ, ମୋଦିଜୀ ମୁଣ୍ଡ ପୁରେଇଛି ମାନେ ସବୁ କରିବ ହେଲା। ମୋଟା ଭାଇ ମୁଣ୍ଡ ପୁରେଇଛି ମାନେ ପୁରା ଆଗେଇ ଚାଲିବ। ତ ସବୁ ଫୌଜିକୁ ବି ସେମ୍ ଲଭ୍ ସପୋର୍ଟ ଦିଅ, ଆଉ ହେଟ୍ କରନି। ଯେଉଁମାନେ ସବୁ ମୋଦିଜୀ ଉପରେ ରାଗିଥିଲ ଆଉ ରାଗନି। କାରଣ ଦେଖ, ତମେ ଯଦି ଚାଇନାକୁ ସପୋର୍ଟ କଲ, ଚାଇନାର ଗେମ୍କୁ ଏତେ ସପୋର୍ଟ କଲ, ପାଗଳ ହେଇଗଲ ତା ପାଇଁ। ଆମ ନିଜ ମାଟିର ଗେମ୍, ନିଜ ଇଣ୍ଡିଆର ଗେମ୍, ତମେ ତାକୁ ସପୋର୍ଟ କରିବନି? ଆରେ ଦେଶଠୁ ବଡ଼ କିଛି ନାହିଁ ହେଲା। ତ ସେମ୍ ଲଭ୍ ସପୋର୍ଟ ମୋର ଦରକାର, ବାରମ୍ବାର କହୁଛି ଏ ଲାଇନ୍ଟା ହେଲା, ଶୁଣି ରଖ। ସେମ୍ ଲଭ୍ ଆର୍ ସପୋର୍ଟ ଦରକାର କାହାକୁ? ଫୌଜି ଗେମ୍ ପାଇଁ। ଏବେ ଚିନ୍ତା କରନି, ବହୁତ ଜଲ୍ଦି ଆସିବାର ଅଛି, ଆସିଗଲେ ଆରାମସେ ଖେଳିବ। ଏବେ ତା ଭିତରେ ଟିକେ ଫ୍ରି ଫାୟାର ସବୁ ଖେଳି ଦେଇଥାଅ ହେଲା। ଆଉ ବସି ବୋର୍ ହେବ ନା, ପ୍ରାକ୍ଟିସ୍ ବି ଛାଡ଼ିଯିବ ପିକ୍ ପିକ୍ ମାରିବାରେ ହେଲା। ତ ପ୍ରାକ୍ଟିସ୍ ଚଲେଇଥାଅ, ଯେମିତି ଫୌଜି ଆସିବ ଧମାଲ କରିବ ହେଲା। ଚିନ୍ତା କରନି, ସବୁ ଷ୍ଟାର୍ଟିଂରୁ ଏବେ ସବୁ ତମେମାନେ ପ୍ରୋ ହେଇ ଅଲରେଡ଼ି ଅଛ ହେଲା। ତ ଯେମିତି ସେ ଗେମ୍ ଆସିବ, ସେ ଗେମ୍ରେ ପୁରା ଏକାଥରେ ତ ଧମାଲରୁ ଷ୍ଟାର୍ଟ କରିବ, ଆଉ ତୁମେ ନୁବ୍ରୁ ପ୍ରୋ ହେବାକୁ ଟାଇମ୍ ଲାଗିବନି, ଡାଇରେକ୍ଟ ତୁମେ ପ୍ରୋରୁ ହିଁ ସୁପର ପ୍ରୋ ହେବ ହେଲା। ତ ଭାବ କେଉଁ ଭଳିଆ ଗେମ୍ର ଡିମାଣ୍ଡ ବଢ଼ିବ, ଫରେନ୍ ପିଲା ଆମ ଗେମ୍ ଖେଳିବେ, ଆମ ଦେଶକୁ ଫରେନ୍ କରେନ୍ସି ଆସିବ, ଆମ ଦେଶରୁ ଆଉ ବାହାରକୁ ଯିବନି। ଭାବ ଆମ ଦେଶ ଡେଭଲପ୍ ହେବ, ଆଉ ଆମ ଦେଶ ଡେଭଲପ୍ ହଉ ଆମେ କ'ଣ ଚାହୁଁନୁ? ଆମେ କ'ଣ ଗେମ୍ ଖେଳିବାନି? ଖେଳିବା ନା ଆଉ ହେଲା। ତ ଆଶା କରୁଛି ଗେମ୍ରେ କିଛି ବଗ୍, ଲ୍ୟାଗ୍ସ, ଗ୍ଲିଚ୍ ଏସବୁ ନଥାଉ, କାରଣ ଇଣ୍ଡିଆନ୍ ଆପ୍ ମାନେ ତ ବିପିଡ଼ିଆ ଭଳିଆ ହେଇଥିବ ହେଲା। ତ ଭାବୁଛି ମୋଦିଜୀ ଗୋଟେ ଭଲ ସଂସ୍ଥା ଠାରୁ ଗୋଟେ ଭଲ କ୍ରିଏଟ୍ କରୁଥିବେ, ହେଲେ ବାହାରୁ ଗୋଟେ ହାୟାର କରିକି ହେଲେ କରାନ୍ତୁ ମେଡ଼୍ ଇନ୍ ଇଣ୍ଡିଆ ପାଇଁ। କିନ୍ତୁ।
କିନ୍ତୁ କରାନ୍ତୁ, ଭଲସେ କରାନ୍ତୁ, ଯେମିତିକି ପିଲାମାନେ ଯେଉଁମାନେ ସବୁ ଆଶାରେ ଅଛନ୍ତି କି ନା ମୋଦିଜୀ ଆଣୁଛନ୍ତି ଗୋଟେ ଭଲ ଆଣିବେ, ନିରାଶ ଯେମିତି ନ ହୁଅନ୍ତୁ। ତ ମୋଦିଜୀ ଯଦି ଭିଡ଼ିଓ ଦେଖିବ, ଦେଖିଲେ ବୁଝିପାରିବନି ଓଡ଼ିଆରେ ମୁଁ କହୁଛି, ଫିର୍ ବି ଟ୍ରାନ୍ସଲେଟର ୟୁଜ୍ କରିକି ତୁମେ ଯଦି ଦେଖିବ ବି, ତୁମେ ଜାଣ କି ଭଲସେ କର, ତମକୁ ଆମେ ପୁରା ସପୋର୍ଟ ଦେବୁ, ହେଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବହୁତ ପିଲା ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ଖୁସି ଖବରଟା, ତ ଭିଡ଼ିଓଟିକୁ ଯେତେ ପାରୁଛ ସେୟାର କର, ପୁରା ଭାଇରାଲ କରିଦିଅ, ହେଲା। ଯେମିତି ସମସ୍ତଙ୍କ ଫୋନ୍ରେ ଯେଉଁଦିନ ଫାଷ୍ଟ ରିଲିଜ୍ ହେବ ସେଇଦିନ ଫୌଜି ଗେମ୍ ଇନଷ୍ଟଲ୍ ହେବ, ସମସ୍ତଙ୍କ ଆଇଡି କ୍ରିଏଟ୍ ହେବ, ଯାହା ନାଁ ଦେବା କଥା ଦେବ, ହେଲା। ବାପ କା ଲଣ୍ଡ ମା କି ଚୁତ, ଯାହା ଦେବା କଥା ଦେବ, ଦେଇ ଚାଲ, ଖେଳି ଚାଲ, ଘାଣ୍ଟି ଚାଲ, ହେଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।